Dear aspirants, welcome to Digital Odisha. ଆଜିର ଲେକ୍ଚରରେ କିଛି ସାଇନ୍ସର ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସିଟି, ବିଇଡ଼ି, OSSC, railway, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, Who is the biggest gland in the body? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ମଣିଷ ଶରୀର ସବୁଠୁ ବଡ଼ ଗ୍ରନ୍ଥିର ନାମ କ'ଣ? Salivary gland, thyroid, liver, stomach. ଦେଖନ୍ତୁ କେଉଁଟା ଆନ୍ସର୍ ହେବ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଲିଭର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ଲିଭର। ମାନେ ଲିଭର ହେଉଛି ରାଇଟ୍ ଆନ୍ସର୍, ସବୁଠୁ ବଡ଼ ଗ୍ରନ୍ଥି ମଣିଷ ଶରୀରର। Next question, what is the absence of a hormone from the female genital hormone in human? ମାନେ ମାନବ ଶରୀରର ଫିମେଲ୍ ଜେନିଟାଲ ଅର୍ଗାନରେ କେଉଁ ହରମୋନ୍ ଦେଖିବାକୁ ମିଳିନଥାଏ? ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍, ତାପରେ ଦେଇଛି ରିଲାକ୍ସିନ୍, ତାପରେ ଅଲ୍ ଷ୍ଟେଟମେଣ୍ଟ ଟ୍ରୁ। କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ସି। ଏହି ହରମୋନ୍ ଦେଖିବାକୁ ମିଳିନଥାଏ ଫିମେଲ୍ ଜେନିଟାଲ ଅର୍ଗାନରେ। ଠିକ୍ ଅଛି, ଆନ୍ସର୍ ହେବ relaxin. Next question, what is the control of voluntary movement in humans? ମାନେ ମଣିଷ ପାଖରେ ଯେଉଁ ଅଛି ଆମର ଇଚ୍ଛା ଗତିର ନିୟନ୍ତ୍ରଣ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ମନୁଷ୍ୟ ପାଖରେ ଇଚ୍ଛା ଗତିର ନିୟନ୍ତ୍ରଣ କାହା ଦ୍ୱାରା ହୋଇଥାଏ? Cerebrum, thyroid, cerebellum, none of these. Answer କ'ଣ ହେବ? ଆନ୍ସର୍ ହେବ ସେରିବ୍ରମ୍। ଠିକ୍ ଅଛି, ଆନ୍ସର୍ ହେବ ସେରିବ୍ରମ୍ ଦ୍ୱାରା ହୋଇଥାଏ ଇଚ୍ଛା ଗତିର ନିୟନ୍ତ୍ରଣ। ଠିକ୍ ଅଛି, ଆନ୍ସର୍ ହେବ A. Next question, where is the body temperature control? ମାନେ କେଉଁଠି ବଡ଼ିର ତାପମାତ୍ରା କଣ୍ଟ୍ରୋଲ ହୋଇଥାଏ? ସ୍ପାଇନାଲ କର୍ଡ଼, ସେରେବ୍ରମ୍, ହାଇପୋଥାଲାମସ୍ ଆଉ ପିଟ୍ୟୁଟାରୀ। ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ହାଇପୋଥାଲାମସ୍ ହେବ ରାଇଟ୍ ଆନ୍ସର୍। ଆଉ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି। ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଗୋଟେ ଦୁଇଟା ମାର୍କ ସିଓର ଆସିବ ଏକ୍ଜାମ୍ରେ। ଠିକ୍ ଅଛି, okay. Next question, what is the ingestion of food in amoeba? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଏମୋଇବାର ଭୋଜନର ଅନ୍ତର୍ଗ୍ରହଣକୁ ଆମେ କ'ଣ କହିଥାଉ? କଟନ୍, ସେଲଫେସ୍, ସେଲିଆ ଆଉ ଆନାଲ ଆନାଲିସିସ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ କଟନ୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ cotton. Next question, which of the following enzyme are found in saliva? ମାନେ ମଣିଷର ଲାଳରେ କେଉଁ ଏନଜାଇମ୍ ଦେଖିବାକୁ ମିଳିଥାଏ? ପେପସିନ୍, ଟ୍ରାପସିନ୍, ତାପରେ ଦେଇଛି କ'ଣ ଟାଇଲିନ୍, ତାପରେ କିମୋଟ୍ରିପସିନ୍। କେଉଁଟା ଆନ୍ସର୍ ହେବ? ଟାଇଲିନ୍ ହେବ ରାଇଟ୍ ଆନ୍ସର୍। ମଣିଷର ସାଲିଭାରେ ଦେଖାଯାଇଥାଏ କେଉଁଟା? ଟାଇଲିନ୍। ଠିକ୍ ଅଛି, ଟାଇଲିନ୍ ଏନଜାଇମ୍ ଦେଖିବାକୁ ମିଳିଥାଏ, ଟାଇଲିନ୍। ଏଇଟା ବହୁତ important question. Next question, the process through which man breathe and leave it. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ପ୍ରୋସେସ୍ ଅନୁଯାୟୀ ମନୁଷ୍ୟ ଅକ୍ସିଜେନକୁ ଗ୍ରହଣ କରିଥାଏ ଆଉ ଅଙ୍ଗାରକାମ୍ଳକୁ ଛାଡ଼ିଥାଏ? କେଉଁ ପ୍ରୋସେସ୍ ଅନୁଯାୟୀ? ରେସ୍ପିରେସନ୍, ବ୍ରେଥିଂ ହ୍ୟାବିଟ୍, ପ୍ରେୟାର ଆଉ ଏକ୍ସକାଭେସନ୍। କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍, ବ୍ରେଥିଂ ହ୍ୟାବିଟ୍। ଠିକ୍ ଅଛି। Next question, what does the cell often use the energy generation? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଶକ୍ତି ଉତ୍ପାଦନ ପାଇଁ କୋଶିକା କାହା ଉପରେ ଉପଯୋଗ କରିଥାଏ? ଶକ୍ତି ଉତ୍ପାଦନ ପାଇଁ କୋଶିକା କାହାର ଉପଯୋଗ କରିଥାଏ? ଏମିନୋ ଏସିଡ୍ସ, ତାପରେ ଦେଇଛି କ'ଣ ଗ୍ଲୁକୋଜ୍, ଫାଟି ଏସିଡ୍ ଆଉ ସୁକ୍ରୋଜ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଗ୍ଲୁକୋଜ୍। ଠିକ୍ ଅଛି, ଶକ୍ତି ଉତ୍ପାଦନ ପାଇଁ କୋଶିକା ଗ୍ଲୁକୋଜ୍ର ଉପଯୋଗ କରିଥାଏ। ଠିକ୍ ଅଛି, ଆନ୍ସର୍ ହେବ ବି, ଆନ୍ସର୍ ହେବ ବି। ତା ଆଗରୁ କହିବି, ଭିଡ଼ିଓକୁ ଲାଇକ୍ କରିଦେବେ ପ୍ଲିଜ୍, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡେଟ୍ ପାଇଁ। ଆଉ ପାଖରେ ମଧ୍ୟ ବେଲ୍ ଆଇକନ୍ ଥିବ, ତାକୁ ଅନ୍ କରିଦେବେ। ଯେତେବେଳେ ଭିଡ଼ିଓ ପବ୍ଲିଶ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ, ଏହାର PDF ମୁଁ ଆପଣଙ୍କୁ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଦେଉଛି। ଆପଣ ଯାଇକି ଏହାକୁ ଡାଉନଲୋଡ଼ କରିବେ ଫେସବୁକ୍ ପେଜ୍ରୁ। ଠିକ୍ ଅଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ତାପରେ next question, which reaction does oxygen reach in cell from the outer environment in the plants? ମାନେ କେଉଁ ଅଭିକ୍ରିୟା ଦ୍ୱାରା ପ୍ଲାଣ୍ଟ ମାନେ ଅକ୍ସିଜେନ୍ ବାହାର ବାତାବରଣରୁ କୋଶିକାମାନଙ୍କ ପାଖକୁ ପହଞ୍ଚିଥାନ୍ତି? କେଉଁ ପ୍ରୋସେସ୍ ଦ୍ୱାରା? ଫର୍ମେଣ୍ଟେସନ୍, ଡିଫ୍ୟୁଜନ୍, କମ୍ବ୍ୟୁସନ୍ ଆଉ ଫଟୋସିନ୍ଥେସିସ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଡିଫ୍ୟୁଜନ୍। ଠିକ୍ ଅଛି, ଆନ୍ସର୍ ହେବ ଡିଫ୍ୟୁଜନ୍ ହେବ ରାଇଟ୍ ଆନ୍ସର୍ ଏହି ପ୍ରକ୍ରିୟା ଦ୍ୱାରା। Next question, what is the culmination of food in reaction to respiration? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଶ୍ୱସନର ଅଭିକ୍ରିୟାରେ ଖାଦ୍ୟ ପଦାର୍ଥର ପରିଣତିକୁ ଆମେ କ'ଣ କହିବା? ଆମେ କହିବା ଡିସଇଣ୍ଟିଗ୍ରେସନ୍। ଠିକ୍ ଅଛି, ଆନ୍ସର୍ ହେବ ଏ, ଡିସଇଣ୍ଟିଗ୍ରେସନ୍ କହିବା। Next question, what is the main form of transfer of food item into pods? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଖାଦ୍ୟ ପଦାର୍ଥର ପଦାରେ ସ୍ଥାନାନ୍ତରର ମୁଖ୍ୟ ରୂପ କ'ଣ? Glucose, starch, sucrose, protein. Answer କ'ଣ ହେବ? ସୁକ୍ରୋଜ୍ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି, ସୁକ୍ରୋଜ୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସୁକ୍ରୋଜ୍ ହେବ right answer. Next question, is there a healthy man blood pressure? ମାନେ ଗୋଟିଏ ସାଧାରଣ ବ୍ୟକ୍ତିର ବ୍ଲଡ଼ ପ୍ରେସର କେତେ ଥାଏ ସାଧାରଣ ଭାବରେ? ଆନ୍ସର୍ କ'ଣ ହେବ? 90/60, 120/80, 200/130, 140/160। Answer କ'ଣ ହେବ? ଆନ୍ସର୍ ହେବ 120/80। ଠିକ୍ ଅଛି, ଆନ୍ସର୍ ହେବ B. Next question, is the outermost membrane of the Human brain? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ମନୁଷ୍ୟ ମସ୍ତିଷ୍କର ବାହାର ଝିଲ୍ଲିର ନାମ କ'ଣ? ପାରାମିଟର, ମିଟର୍ସ, ଡ୍ୟୁରାମିଟ୍ ଆଉ ଆର୍ନାୱିଡ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଡ୍ୟୁରାମିଟର। ଠିକ୍ ଅଛି, ଆନ୍ସର୍ ହେବ C, dura mater. Outermost membrane of human brain ହେଉଛି dura mater. Next question, control of the ability of human to sniff. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ମଣିଷର ଶୁଙ୍ଘିବାର କ୍ଷମତା କାହା ଉପରେ ନିର୍ଭର କରିଥାଏ? କିଏ ନିୟନ୍ତ୍ରିତ କରିଥାଏ ମଣିଷ ଶୁଙ୍ଘିବାର ନିୟନ୍ତ୍ରତାକୁ? Optic lobe, drum lining, cerebellum ଆଉ ନନ୍ ଅଫ୍ this. Answer କ'ଣ ହେବ? ଡ୍ରମ୍ ଲାଇନିଂ। ଠିକ୍ ଅଛି, ମଣିଷ ଶୁଙ୍ଘିବାର କ୍ଷମତାକୁ ଏ ଡ୍ରମ୍ ଲାଇନିଂ ନିୟନ୍ତ୍ରିତ କରିଥାଏ। ଠିକ୍ ଅଛି। Next question, is there a center of intelligence and trickery in humans? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ମଣିଷର ବୁଦ୍ଧି ଏବଂ ଚତୁରତାର କେନ୍ଦ୍ର କେଉଁଟା? ମଣିଷର ବୁଦ୍ଧି ଆଉ ଚତୁରତାର କେନ୍ଦ୍ର କେଉଁଟା? ସିରିଏଲ୍, ହାଇପୋଥାଲାମସ୍, ସେରିବ୍ରାମ୍ ଆଉ ଦେଇଛି କ'ଣ ଦେଇଛି ଆଉ ଅପସନ୍ ସ୍ପାଇନାଲ୍ କର୍ଡ଼। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସେରିବ୍ରାମ୍ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି। ହେଚ୍ ଅକ୍ସିଜେନ୍ ଗୋଟେ ଅକ୍ସିଜେନ୍ ଗୋଟେ କ'ଣ? ଫ୍ୟାଟ୍, କାର୍ବୋହାଇଡ୍ରେଟ୍, ଏନଜାଇମ୍ସ ଆଉ ହରମୋନ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି, ଅକ୍ସିଜେନ୍ ଗୋଟେ ଏନଜାଇମ୍। ଠିକ୍ ଅଛି, ଆନ୍ସର୍ ହେବ ସି, ଅକ୍ସିଜେନ୍ ଗୋଟେ enzyme. Next question, who comes under bioprocess? ମାନେ ବାୟୋପ୍ରୋସେସ୍ ଅଣ୍ଡରରେ କିଏ ଆସିଥାଏ? ଜୈବ ପ୍ରକାରର ଅନ୍ତର୍ଗତରେ କିଏ ଆସିଥାଏ? ନ୍ୟୁଟ୍ରିସନ୍, ଏମିସନ୍ ଆଉ ରେସ୍ପିରେସନ୍ ଆଉ ଅଲ୍। ଆନ୍ସର୍ ହେବ ଡି, ଅଲ୍ ଆସିଥାନ୍ତି। ମାନେ ଆପଣ ଆସିବେ, ପୋଷଣ ଆସିବେ, ଉତ୍ସର୍ଜନ ଆସିବେ ଆଉ ଶୋଷଣ ଆସିବେ। ଠିକ୍ ଅଛି, ଆନ୍ସର୍ ହେବ ନ୍ୟୁଟ୍ରିସନ୍, ଏମିସନ୍ ଆଉ ରେସ୍ପିରେସନ୍ ସମସ୍ତେ ଆସିଥାନ୍ତି ବାୟୋ ପ୍ରୋସେସ୍ର ଅଣ୍ଡରରେ। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which the under of influence of drugs? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଗବର୍ଷତା କାହାର ଅନ୍ତର୍ଗତରେ ଆସିଥାଏ? ଅଟୋଟ୍ରଫିକ୍, ପାରାସାଇଟ୍ସ, ଡେଡ୍ ଆଉ ଦେଇଛି କ'ଣ ଓଭୁଲେସନ୍। ଆନ୍ସର୍ ହେବ ଡେଡ୍ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଠିକ୍, ମୃତଜୀବୀ ଅଣ୍ଡରରେ ଆସିଥାଏ। କ'ଣ? ମୃତଜୀବୀ ଅଣ୍ଡରରେ ଆସିଥାଏ ଆପଣଙ୍କର drugs. Next question, generally CO2 is found in the atmosphere. Generally କେତେ CO2 ଦେଖିବାକୁ ମିଳିଥାଏ ଆଟମସ୍ଫିୟରରେ? ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ 0.03%। ଠିକ୍ ଅଛି, ଆନ୍ସର୍ ହେବ 0.03%। ଆନ୍ସର୍ ହେବ D. Next question, what are the plants that grow in the shade? ମାନେ କେଉଁ ପ୍ଲାଣ୍ଟ ଯିଏକି ଛାଇରେ ବଢ଼ିଥାନ୍ତି? ହେଲୋଫାଇଟ୍ସ, ଥିଓଫାଇଟ୍, ଥିଫୋଫାଇଟ୍ସ, ତାପରେ ସିଓସାଇଟ୍ସ, ତାପରେ ନନ୍ ଅଫ୍ this. Answer କ'ଣ ହେବ? ଆନ୍ସର୍ ହେବ ସି। ଠିକ୍ ଅଛି, ସିଓସାଇଟ୍ସ ହେବ ରାଇଟ୍ ଆନ୍ସର୍। ଏଇ ପ୍ଲାଣ୍ଟ ସବୁ ଛାଇରେ ବଢ଼ିଥାନ୍ତି। ଠିକ୍ ଅଛି, ଆନ୍ସର୍ ହେବ ସିଓସାଇଟ୍ସ। Next question, what is the main respiratory organ in humans? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ମଣିଷର ମୁଖ୍ୟ ଶ୍ୱସନ ଅଙ୍ଗର ନାମ କ'ଣ? ଲଙ୍ଗ, ନୋଜ୍, ଟ୍ରାକିଆ ଆଉ କ୍ଲୋମ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଲଙ୍ଗ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ଲଙ୍ଗ, ଆନ୍ସର୍ ହେବ A. Next question, which of the following is related to respiratory system? Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟା ରେସ୍ପିରେଟରୀ ସିଷ୍ଟମ୍ ସହିତ ସମ୍ବନ୍ଧିତ? ଡାଇରିଆ, ଟିବି, ତାପରେ ଦେଇଛି ପେନୁମୋନିଆ ଆଉ ବି ଆଣ୍ଡ ସି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବି ଆଉ ସି ହେବ ରାଇଟ୍ ଆନ୍ସର୍। ଟିବି ଆଉ ପେନୋମୋନିଆ ହେଉଛି ରାଇଟ୍ ଆନ୍ସର୍। ଏଟା ହେଉଛି ଆପଣଙ୍କର ରେସ୍ପିରେଟରୀ ସିଷ୍ଟମ୍ ସହିତ ସମ୍ବନ୍ଧିତ। Next question, what is the state of high blood pressure? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଉଚ୍ଚ ରକ୍ତଚାପର ଅବସ୍ଥାର କ'ଣ କୁହାଯାଇଥାଏ? ଉଚ୍ଚ ଚାପର ଅବସ୍ଥାକୁ ଆମେ କ'ଣ କହିଥାଉ? ହାଇପରଟେନସନ୍, ପାରାଲିସିସ୍, ହାଇପରଟେନସନ୍, ତାପରେ ଦେଇଛି କ'ଣ ନନ୍ ଅଫ୍ this. Answer କ'ଣ ହେବ? ଆନ୍ସର୍ ହେବ ହାଇପରଟେନସନ୍। ଉଚ୍ଚ ଚାପର କ୍ଷମତାକୁ ଆମେ, ତାର ଅବସ୍ଥାକୁ ଆମେ କହିବା hypertension. Next question, what is the fertile matter in fish? Question କ'ଣ ଦେଇଛି? ମାଛର ଫର୍ଟିଲାଇଲ୍ ମ୍ୟାଟରକୁ ଆମେ କ'ଣ କହିଥାଉ? ମାଛର ଫର୍ଟିଲାଇଲ୍ ମ୍ୟାଟରକୁ ଆମେ କ'ଣ କହିଥାଉ? Amino acids, uric acids, urea, ammonia. Answer କ'ଣ ହେବ? ଆମେ ଏମୋନିଆ କହିବା। ଠିକ୍ ଅଛି, ଆନ୍ସର୍ ହେବ ammonia. Next question, which water is consume by more water than required? Question କ'ଣ ଦେଇଛି? ଗଛରେ ଆବଶ୍ୟକତାରୁ ଅଧିକ ଜଳ କେଉଁ ପ୍ରକ୍ରିୟା ଦ୍ୱାରା ନିର୍ଗତ ହୋଇଥାଏ? ଗଛରେ ଆବଶ୍ୟକତା ଠାରୁ ଅଧିକ ଜଳ କେଉଁ ପ୍ରକ୍ରିୟା ଦ୍ୱାରା ନିର୍ଗତ ହୋଇଥାଏ? ଆବଜର୍ପସନ୍, ଟ୍ରାନ୍ସପିରେସନ୍, ଏମିସନ୍ସ, ଲାଇଟ୍ ସିନ୍ଥେସିସ୍। କେଉଁଟା ହେବ ଆନ୍ସର୍? ଆନ୍ସର୍ ହେବ ଆପଣଙ୍କର ଟ୍ରାନ୍ସପିରେସନ୍। ଠିକ୍ ଅଛି, ଆନ୍ସର୍ ହେବ ଟ୍ରାନ୍ସପିରେସନ୍। ଏହାଦ୍ୱାରା ଅଧିକ ଜଳ ଯେଉଁ ରହୁଛି ସେଟା ନିର୍ଗତ ହୋଇଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେବ answer? Which of the following is called photosynthetic organism? କାହାକୁ ନିମ୍ନୋକ୍ତ କାହାକୁ ଫଟୋସିନ୍ଥେଟିକ୍ ଅର୍ଗାନିଜିମ୍ କୁହାଯାଇଥାଏ? Leaf, chloroplast, stomata, root. Answer କ'ଣ ହେବ? ବହୁତ ସାଦା କ୍ୱେଶ୍ଚନ୍। ଆନ୍ସର୍ ହେବ ଲିଫ୍। ଠିକ୍ ଅଛି, ଆନ୍ସର୍ ହେବ ଲିଫ୍, ପତ୍ର ହେବ right answer. Next question, do the plant live in exchange for gases? Question କ'ଣ ଦେଇଛି?
ପ୍ଲାଣ୍ଟରେ ଗ୍ୟାସେସ୍ ମାନଙ୍କର ଆଦାନ ପ୍ରଦାନ କାହା ଦ୍ୱାରା ହୋଇଥାଏ? ରୁଟ୍, ଷ୍ଟୋମାଟା, ଟ୍ୱିଗ୍ ଆଉ ଷ୍ଟେମ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବି। ଠିକ୍ ଅଛି, ଷ୍ଟୋମାଟା ଦ୍ୱାରା ପ୍ଲାଣ୍ଟରେ ଗ୍ୟାସେସ୍ ମାନଙ୍କର ଏକ୍ସଚେଞ୍ଜ ହୋଇଥାଏ। Next question, is the shape of the lung, ମାନେ ଲଙ୍ଗର ସେପ୍ କେମିତି ହୋଇଥାଏ? ସ୍ଫେରିକାଲ, ସିଲିଣ୍ଡ୍ରିକାଲ, କୋନିକାଲ ଆଉ ଓଭାଲ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି, ମାନେ କୋନିକାଲ ହୋଇଥାଏ। ଠିକ୍ ଅଛି, ଆନ୍ସର୍ ହେବ C. Next question, what type of reaction is digestion of food? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଭୋଜନର ପାଚନ କେଉଁ ପ୍ରକାରର ଅଭିକ୍ରିୟା? ଭୋଜନ ପାଚନ କେଉଁ ପ୍ରକାର ଅଭିକ୍ରିୟା, ତାକୁ ଆମେ କ'ଣ କହିବା ସେଇ ପ୍ରକ୍ରିୟାକୁ? ଆନ୍ସର୍ କ'ଣ ହେବ? ଡିପ୍ରେସିଏସନ୍ ଆମେ ତାକୁ କହିବା, ମାନେ କ'ଣ କହିବା? ଉପଚୟନ। ଠିକ୍ ଅଛି, ଆନ୍ସର୍ ହେବ ଏ, ଉପଚୟନ ତାକୁ କହିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Who has name the term hormone? ମାନେ ହରମୋନ୍ର ନାଁକୁ କିଏ ବ୍ୟବହାର କରିଥିଲେ? ରବର୍ଟ, ଆରିଷ୍ଟଟଲ, ବିଲାଇ ଷ୍ଟ୍ରେଲିଂ ଆଉ ବ୍ରାଉନ୍ ପ୍ରୋଟର। ଆନ୍ସର୍ କ'ଣ ହେବ? ହରମୋନ୍ ଟର୍ମକୁ କିଏ ନେମ୍ କରିଥିଲେ, କିଏ ନାମିତ କରିଥିଲେ, ହରମୋନ୍କୁ କିଏ ନାମିତ କରିଥିଲେ? ଆନ୍ସର୍ ହେବ ବିଲାଇଜ୍ ଆଣ୍ଡ ଷ୍ଟ୍ରାଲିଂ। ଠିକ୍ ଅଛି, ଆନ୍ସର୍ ହେବ ସି, ମନେ ରଖନ୍ତୁ, important question. Next question, who gave the rule of separation? ମାନେ ସେପାରେସନ୍ ରୁଲ୍ କିଏ ଦେଇଥିଲେ? ଆନ୍ସର୍ କ'ଣ ହେବ? ମେଣ୍ଡେଲ। ଠିକ୍ ଅଛି, ଆନ୍ସର୍ ହେବ ମେଣ୍ଡେଲ ହେବ right answer. Next question, who first use the term biology? ମାନେ ବାୟୋଲୋଜିକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ବହୁତ ସାଦା କ୍ୱେଶ୍ଚନ୍। ଆନ୍ସର୍ ହେବ ଲାମାର୍କ ଆଣ୍ଡ ଟ୍ରେବିଟ୍ଜ। ଠିକ୍ ଅଛି, ଆନ୍ସର୍ ହେବ ଏ, ଆନ୍ସର୍ ହେବ A. Next question, who is known as the father of biology? ବାୟୋଲୋଜିର father କିଏ? ଲାମାର୍କ, ଡାରୱିନ୍, ଆରିଷ୍ଟଟଲ ଆଉ ଦେଇଛି କ'ଣ? ଆଉ ଦେଇଛି ଟେରବିଟ୍ଜ। ଆନ୍ସର୍ କ'ଣ ହେବ? 34 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଆରିଷ୍ଟଟଲ। ଠିକ୍ ଅଛି, ଆରିଷ୍ଟଟଲ ହେବ ରାଇଟ୍ ଆନ୍ସର୍, ବାୟୋଲୋଜିର father. Next question, what is known as the father of botany? ବଟାନୀର father କିଏ? ଥିଓଫ୍ରାଷ୍ଟସ୍, ଡାରୱିନ୍, ତାପରେ ପର୍କିନେଜ୍ ଦେଇଛି ଆଉ ଆରିଷ୍ଟଟଲ ଦେଇଛି। ଆନ୍ସର୍ କ'ଣ ହେବ? 35 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଥିଓଫ୍ରାଷ୍ଟସ୍। ଠିକ୍ ଅଛି, ଆନ୍ସର୍ ହେବ ଥିଓଫ୍ରାଷ୍ଟସ୍। ଠିକ୍ ଅଛି, ଆନ୍ସର୍ ହେବ A. Next question, which word is derive from the word botany? ଦେଖନ୍ତୁ, ବଟାନୀ କେଉଁ ୱାର୍ଡ଼ରୁ ଡିରାଇଭ୍ କରିଛି? Greek, Latin, French, Portuguese. Answer କ'ଣ ହେବ? ଆନ୍ସର୍ ହେବ ଗ୍ରୀକ୍ ୱାର୍ଡ଼। ଠିକ୍ ଅଛି, ଆନ୍ସର୍ ହେବ ଗ୍ରୀକ୍ ୱାର୍ଡ଼। ଗ୍ରୀକ୍ ୱାର୍ଡ଼ରୁ ଆପଣଙ୍କ ବଟାନୀ ୱାର୍ଡ଼ ଆସିଛି। Next question, whose study is done in psychology? ଦେଖନ୍ତୁ, ଆମେ କେଉଁ ଷ୍ଟଡ଼ିକୁ ଆମେ ସାଇକୋଲୋଜି କହିଥାଉ? ଫଙ୍ଗସ୍, ତାପରେ algae, virus, all of these. Answer କ'ଣ ହେବ? ଆନ୍ସର୍ ହେବ ବି। ଠିକ୍ ଅଛି, ଆନ୍ସର୍ ହେବ B. Next question, the study of environment is done under which branch of biology? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? The study of environment is done under which branch of biology? ମାନେ କେଉଁ ବାୟୋଲୋଜିର କେଉଁ ବ୍ରାଞ୍ଚ ଅଣ୍ଡରରେ ଷ୍ଟଡି ଅଫ୍ ଏନଭାରମେଣ୍ଟ ହୋଇଥାଏ? କ୍ଲାସ୍, ଜେନେଟିକ୍, ଫଙ୍କସନାଲ୍ ଆଉ ଇକୋଲୋଜି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଇକୋଲୋଜି। ଠିକ୍ ଅଛି, ଆନ୍ସର୍ ହେବ ଇକୋଲୋଜି। ଆନ୍ସର୍ ହେବ ଇକୋଲୋଜି ବ୍ରାଞ୍ଚର ଅଣ୍ଡରରେ ଆପଣଙ୍କର ଏନଭାରମେଣ୍ଟ ହୋଇଥାଏ, ଷ୍ଟଡି ଅଫ୍ ଏନଭାରମେଣ୍ଟ ହୋଇଥାଏ। Next question, dendrology is concerned, ମାନେ ଡେଣ୍ଡ୍ରୋଲୋଜି ଆମେ କାହାକୁ କହିଥାଉ? From the study of plants, study of flowers, study of bushes ଆଉ ଷ୍ଟଡି ଅଫ୍ the trees. କାହାକୁ ଆମେ ଡେଣ୍ଡ୍ରୋଲୋଜି କହିବା? ଆନ୍ସର୍ ହେବ ଷ୍ଟଡି ଅଫ୍ ବସେସ୍। ଠିକ୍ ଅଛି, ଷ୍ଟଡି ଅଫ୍ ବସେସ୍କୁ ଆମେ ଡେଣ୍ଡ୍ରୋଲୋଜି କହିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? What is the study of flowers? ଫୁଲମାନଙ୍କର ଷ୍ଟଡିକୁ ଆମେ କ'ଣ କହିଥାଉ? Agriology, phenology, anthology, none of these. Answer ହେବ ଆନ୍ଥୋଲୋଜି କହିବା। ଠିକ୍ ଅଛି, ଆନ୍ସର୍ ହେବ C. Next question, what is the branch of science related to plant growth? ସାଇନ୍ସର କେଉଁ ବ୍ରାଞ୍ଚ ଯେଉଁଟାକି ପ୍ଲାଣ୍ଟ ସହିତ ସମ୍ବନ୍ଧିତ, ପ୍ଲାଣ୍ଟ ଗ୍ରୋଥ ସହିତ ସମ୍ବନ୍ଧିତ? ଏଗ୍ରିକଲଚର, ହର୍ଟିକଲଚର, ଏଗ୍ରିକଲଚର ଆଉ ଫ୍ଲୋରିକଲଚର। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ହର୍ଟିକଲଚର। ଠିକ୍ ଅଛି, ପ୍ଲାଣ୍ଟ ଗ୍ରୋଥ ସହିତ ହର୍ଟିକଲଚର ସମ୍ବନ୍ଧିତ। Next question, whose study is sperology? ମାନେ କାହାକୁ ଷ୍ଟଡିକୁ ଆମେ, କାହାର ଷ୍ଟଡିକୁ ଆମେ ସ୍ପେରୋମୋଲୋଜି କହିବା? Pollen, seed, fruits, leaf. Answer କ'ଣ ହେବ? ଆନ୍ସର୍ ହେବ ସିଡ୍ସ। ଠିକ୍ ଅଛି, ସିଡ୍ ମାନଙ୍କର ଷ୍ଟଡିକୁ ଆମେ ସ୍ପେରମୋଲୋଜି କହିବା। ଠିକ୍ ଅଛି। Next question, whose study is done by agriology? ଏଗ୍ରିଓଲୋଜି ମାଧ୍ୟମରେ କେଉଁ କାହାର ଷ୍ଟଡି ହୋଇଥାଏ? Grass, fruit of crops of oil seeds. କାହାର ଷ୍ଟଡିକୁ ଆମେ ଏଗ୍ରିଓଲୋଜି କହିଥାଉ? ଆନ୍ସର୍ ହେବ ଗ୍ରାସ୍। ଗ୍ରାସ୍ ମାନଙ୍କ ଷ୍ଟଡିକୁ ଆମେ ଏଗ୍ରିଓଲୋଜି କହିଥାଉ। ଠିକ୍ ଅଛି। Next question, whose study in pedology? ମାନେ କାହାର ଷ୍ଟଡିକୁ ଆମେ ପିଡ଼ିଓଲୋଜି କହିବା? Land, fruit, rocks, plants. Answer କ'ଣ ହେବ?
ଲ୍ୟାଣ୍ଡମାନଙ୍କ ଷ୍ଟଡିକୁ ଆମେ ପିଡ଼ିଓଲୋଜି କହିଥାଉ, ଠିକ୍ ଅଛି। ଆନ୍ସର୍ ହେବ ଅଫ୍ ଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? What is the name given to naming plants? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ନେମିଂ ପ୍ଲାଣ୍ଟର ନେମ୍ କିଏ ଗିଭେନ୍ କରିଥାଏ? ନେମିଂ, ଟାକ୍ସନମି, ଆଇଡେଣ୍ଟିଫିକେସନ୍ ଆଉ କ୍ଲାସିଫିକେସନ୍। ଆନ୍ସର୍ କ'ଣ ହେବ? 45 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଟେକ୍ସୋନମି, ଠିକ୍ ଅଛି। ଆନ୍ସର୍ ହେବ ଟେକ୍ସୋନମି ହେବ right answer. Next question, which of the following is called father of classics? ନିମ୍ନଲିଖିତ ମଧ୍ୟରୁ କାହାକୁ କ୍ଲାସିକ୍ର ଫାଦର କୁହାଯାଇଥାଏ, କ୍ଲାସିକ୍ସର ଫାଦର କୁହାଯାଇଥାଏ, ବର୍ଗିକର ଫାଦର କୁହାଯାଇଥାଏ? ଏଙ୍ଗଲର, ତାପରେ ଦେଇଛି ଲେନ୍ସିୟସ୍, ଆରିଷ୍ଟଟଲ ଆଉ ଦେଇଛି ଲାମାର୍କ। ଆନ୍ସର୍ କ'ଣ ହେବ? 46 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଲେନିସିୟସ୍, ଠିକ୍ ଅଛି। ଏହାକୁ ଫାଦର ଅଫ୍ କ୍ଲାସିକ୍ସ କୁହାଯାଇଥାଏ। ଡୁ ମାଇକ୍ରୋବ୍ସ ମିଟ୍ସ? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ସୂକ୍ଷ୍ମଜୀବ ମିଳିଥାଏ କେଉଁଠି? ସୂକ୍ଷ୍ମଜୀବୀ କେଉଁଠି ମିଳିଥାଏ? ଆନ୍ସର୍ ଦେଖନ୍ତୁ, in sandy soil, in saline water, in the swamp land, in all these. Answer ହେବ ଡି, ଠିକ୍ ଅଛି। ସବୁ ଜାଗାରେ ଆପଣଙ୍କର ମାଇକ୍ରୋବ୍ସ ଦେଖାଯାଉ ମିଳିଥାଏ, ଠିକ୍ ଅଛି, ସୂକ୍ଷ୍ମଜୀବୀ। Next question, does the virus increase? ମାନେ ଜୀବାଣୁ କେଉଁଠି ବୃଦ୍ଧି ହୋଇଥାଏ? Living cells, solution of sugar, dead body, in water. Answer କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଭାଇରସ୍ କେଉଁଠି ଇନକ୍ରିଜ୍ କରିଥାଏ? ଆନ୍ସର୍ ହେବ ଆପଣଙ୍କର ଲିଭିଂ ସେଲ୍ରେ, ଠିକ୍ ଅଛି। ଆନ୍ସର୍ ହେବ A. Next question, what is the preparation of sago? Question କ'ଣ ଦେଇଛି? ସାବୁଦାନା କେଉଁଥିରେ ବନାଯାଇଥାଏ, ତିଆରି କରାଯାଇଥାଏ? ପାଇନ୍ସ, ସେଡାନ୍ସ, ଜୁନିପର ଆଉ ସାଇକେଲ୍ସ। ଆନ୍ସର୍ କ'ଣ ହେବ? ସାଇକେଲ୍ସ ହେବ right answer. Next question, what is the study of fruit? ମାନେ ଫଳର ଷ୍ଟଡିକୁ ଆମେ କ'ଣ କହିବା? Phenology, pomology, astrology, anthology. Answer କ'ଣ ହେବ? ପୋମୋଲୋଜି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ପୋମୋଲୋଜି ହେବ ରାଇଟ୍ ଆନ୍ସର୍।